ବର୍ତ୍ତମାନ ଆଜ୍ଞା ଟଙ୍କପାଣି ରୋଡ଼ ବାଙ୍କୁଆଳ ବ୍ରିଜ୍ ଉପରେ ଯୁଆଡ଼େ ଦେଖିବେ ଖାଲି ଲୋକମାନେ ବନିଶୀ ଆଉ ଜାଲ ଲଗେଇକିରି ମାଛ ଧରୁଛନ୍ତି। ସବୁଆଡ଼େ ଆଜ୍ଞା ଖାଲି ବନିଶୀରେ ମାଛ ଧରୁଛନ୍ତି। ପ୍ରଚୁର ରୋହି ମାଛ ଏଠି ଅଛନ୍ତି। ଜାଲ ଏଇ ଯେଉଁ ଦେଖୁଛନ୍ତି, ବ୍ରିଜ୍ ଉପରେ ଲୋକମାନେ ଠିଆ ହେଇଛନ୍ତି, ଏମାନେ ବି ସମସ୍ତେ ଏଠି ବନିଶୀ ପକେଇକି ମାଛ ଧରୁଛନ୍ତି। ତାଙ୍କ ମାଛ ଧରା ଦେଖିବା ପାଇଁ ବହୁତ ଲୋକ ବି ଏଠି ଗହଳି ହେଇକି ଏନ୍ଜୟ କରୁଛନ୍ତି। ବନିଶୀ କଣ୍ଟାରେ ଆଜ୍ଞା କିଛି ଲଗାଉନି, କେବଳ ଏଇ ଦଳ ଲଗାଉଛି। ଏଇ ଦଳକୁ ଲଗେଇକିରି ପକେଇଲେ ବଡ଼ ବଡ଼ ମାଛ ଆଉ ଖାଇକି ପଡ଼ୁଛନ୍ତି। ଦଳରେ ତ ଦଳରେ ମାଛ ଲାଗୁଛନ୍ତି ଆଉ।
ମାଛ ଲାଗିବା।
ଦଳ ଲାଗୁଛନ୍ତି ଦଳରେ।
ଘଣ୍ଟା ବାଜିଯିବ, ତାପରେ ଆଉ କିଛି କହିବନି। ତମ ସାଇଡ୍ ହେଇଯାଅ।
ଘଣ୍ଟା ବାଜିଗଲେ କଣ ହବ ଭାଇ?
ପଶିବ ଦେହରେ। ଘଣ୍ଟା ଦେଲେ କଣ ହବ? ଦେହରେ ପଶିବ ଆଉ।
ଉଠ ଭାଇ, ଉଠ ଉଠ ଉଠ।
ଅଛି ନା ଲାଗିଛି ବା।
ଏଇଟା ସେଇଟା ଯୋଉ ଲାଗିଥିଲା ଜାଲରେ।
ଦୟା ନଦୀ ଉପରେ ବ୍ରିଜ୍ ଉପରେ ଠିଆ ହେଇକି ବନିଶୀ ପକେଇକି ଏଠି ବହୁତ ବଡ଼ ବଡ଼ ମାଛ ଧରୁଛନ୍ତି। ମାଛ ଧରିବାର ଲାଇଭ୍ ଭିଡ଼ିଓ ବନିଶୀରେ ଦେଖନ୍ତୁ।
କୁଆଡ଼େ ନେଲେ?
ଦେଖନ୍ତୁ କେତେ ବଡ଼ ମାଛ ଲାଗିଛି ବନିଶୀ କଣ୍ଟାରେ।
ନା। ଧରିଲେ ପୁରା।
କିଲୋ 2 କିଲୋ ହବ ନା?
ହଁ।
କିଲୋଟା ହବ ମିନିମମ୍।
କେତେ କେଜି ହବ? ମୋର ଟାଣୁଛି ପୁରା ଲାଇଟ୍।
ଗୁରୁବାରଟା କଣ ହବ?
ଆଉ ଟାଣିବ।
ବଢିଆ ଅଛି।
ପୁରା ହେଇଗଲା।
ହ୍ୟାଲୋ, ରୁମରେ ଅଛୁ ନା କୁଆଡ଼େ ଯାଇଛୁ? ହଁ, ମୁଁ ଏଇ ବାହାରୁଛି, ରହୁଛି।
ନଦୀ ମଝିରେ ଜାଲ ବି ପଡ଼ିଛି, ବହୁତ ବଡ଼ ବଡ଼ ଫାନ୍ଦ, ଯେଉଁଥିରେ କି 2 କିଲୋ, 4 କିଲୋ, 5 କିଲୋ ଲେଖା ବି ପଡ଼ିବ।